ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେମାନେ ଏବେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ତ ଆମ୍ବର ସିଜନ୍ ଚାଲିଛି। ମୁଁ ଆଜି ସେ ଆମ୍ବ ଉପରେ ଗୋଟେ ଭିଡ଼ିଓଟେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆମ୍ବ ସଢ଼ା କେମିତି ତିଆରି ହେଉଛି, ଚାଲନ୍ତୁ ଦେଖିବା। ମୁଁ ଏକ ଝୁଡ଼ିରେ କିଛି ପାଚିଲା ଆମ୍ବ ନେଇଛି। ଦେଖନ୍ତୁ, ଏ ଆମ୍ବ ଇଏ ହେଉଛି କେମିତି ସୁନ୍ଦର ଦେଖାଯାଉଛି। ତାକୁ ବର୍ତ୍ତମାନ ଚୋପା ଛଡ଼େଇ ତାର ରସ ତକ ଗୋଟେ ଜାଗାକୁ କାଢ଼ିକି ନେଇଯିବେ। ଦେଖନ୍ତୁ, ଏବେ କାଟିକି ତାର ଚୋପା ଛଡ଼ଉଛି। ଏମିତି ସବୁ ଆମ୍ବ ଗୁଡ଼ିକର ଚୋପା ଛଡ଼େଇ ତାର ରସ ବାହାର କରି ନେଇଯିବେ। ଦେଖନ୍ତୁ, ଏବେ ତାର ମୁଁ ରସ ବାହାର କରିକି ନେଇଯାଇଛି। ଇଏ ହେଉଛି ସବୁ ଆମ୍ବ ଗୁଡ଼ିକର ଚୋପା ପଡ଼ିଛି। ବର୍ତ୍ତମାନ ତାକୁ ସଫା କରିଦେବା, ନହେଲେ ସେଥିରେ ପିମ୍ପୁଡ଼ି ଲାଗିଯିବ। ଦେଖନ୍ତୁ, ସବୁ ଆମ୍ବ ଗୁଡ଼ିକର ରସ ମୁଁ ଏବେ ବାହାର କରିଦେଇଛି। ବର୍ତ୍ତମାନ ମୁଁ ସେଥିରେ କିଛି ଗୁଡ଼ ଆଉ ଜିରା ଲଙ୍କା ଗୁଣ୍ଡ ଏବଂ ଲୁଣ ମିଶାଇ ତାକୁ ଭଲ ଭାବରେ ଘାଣ୍ଟିକି କିଛି ସମୟ ପର୍ଯ୍ୟନ୍ତ ରଖିଦେବି। ବର୍ତ୍ତମାନ କ'ଣ କରିବା ନା, ଗ୍ୟାସ୍ ଲଗାଇ କରେଇରେ ରଖାଯାଇଥିବା ଆମ୍ବ ରସ ଗୁଡ଼ିକ ସେଥିରେ ପକାଇବା ଏବଂ ତାକୁ ଭଲ ଭାବରେ ଫୁଟେଇ ଦେବା, ଯେପର୍ଯ୍ୟନ୍ତ ବହୁତ ଜୋରେ ଫୁଟି ଫୁଟି ପୁରା ପାଣି ତାକୁ ମରିଯିବ, ପୁରା କାଠୁଆ ହେଇଯିବ, ସେ ପର୍ଯ୍ୟନ୍ତ ତାକୁ ଫୁଟେଇ ଚାଲିଥିବା। ଯେମିତିକି କରେଇରେ ଲାଗି ନଯିବ, ସେଇଭଳି ଭାବରେ ତାକୁ ଘାଣ୍ଟୁଥିବେ। ଜମାରୁ ବି ଲଗେଇବାକୁ ଦେବେ ନାହିଁ। ଦେଖନ୍ତୁ, କେମିତି ପାଣି ଗୁଡ଼ାକ ତାର ସବୁ ମରିଯାଇଛି ଏବଂ ବହୁତ କାଠୁଆ ବି ଆସିଲାଣି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ ବନ୍ଦ କରିଦେଇ ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗୋଟେ ଥାଳି ନେଇ ତା ଉପରେ ଗୋଟେ ଶୁଖିଲା କପଡ଼ା ପକାଇଦେବେ। ତାପରେ ଥଣ୍ଡା ହେଇଯାଇଥିବା ଆମ୍ବ ରସ ତକ ତା ଦେହରେ ଢାଳିକି ତା ଉପରେ ଜିରା ଲଙ୍କା ଗୁଣ୍ଡ ଉପରେ ଟିକେ ପକାଇଦେବେ। ତାପରେ ଏପରି ଖରାରେ 2-3 ଦିନ ପର୍ଯ୍ୟନ୍ତ ଶୁଖାଇଦେବେ। ଦେଖିବେ, ଖରାରେ ଯେମିତି ଶୁଖିଯାଇଛି। ତାପରେ ସେ କପଡ଼ାଟାକୁ ତାକୁ ତା ଦେହରୁ ବାହାର କରି ତାକୁ ପୁଣି ଓଲଟେଇକି ଶୁଖେଇଦେବେ। ଦେଖୁଥିବେ ଯେମିତି ଭଲ ଭାବରେ ପୁରା ଟାଣ ହେଇକି ଶୁଖି ନଯାଏ। ଯଦି ପୁରା ହାର୍ଡ଼ ହେଇକି ଶୁଖିଯିବ, ତାହେଲେ ସେ ଆଉ କାଟି ହେବନି, ପୁରା କାଠ ହେଇଯିବ।
ଟିକେ ନରମ ଥିବା ଅବସ୍ଥାରେ ତାକୁ ନେଇ ଆସିବେ। ଏବେ ତାକୁ ବର୍ତ୍ତମାନ ଆମେ ଏକ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟିବା। ଦେଖନ୍ତୁ, ଶୁଖି ବେଶୀ ବହୁତ ବି ଶୁଖି ଯାଇନି। ଯଦି ବେଶୀ ବହୁତ ଶୁଖି ଯାଇଥାନ୍ତା, ତାହେଲେ କାଟି ହେଇନଥାନ୍ତା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏ ହେଉଛି ହାତ ତିଆରି ଆମ୍ବ ସଢ଼ା। ଆପଣମାନେ ବି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।